ଦାରିଦ୍ର୍ୟତାର କଷାଘାତରେ ପୂର୍ଣ୍ଣଙ୍କ ପରିବାର ଭତ୍ତା ଓ ଆବାସ ଯୋଜନାରୁ ବଞ୍ଚିତ, ଏଯାଏଁ ହୋଇନି ଆଧାର କାର୍ଡ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ବୀରକିଶୋରପୁର ଗ୍ରାମରେ ବାସ କରନ୍ତି ପୂର୍ଣ୍ଣ ମହାକୁଡ଼। ବୟସ ପାଖାପାଖି 40। ପରିବାରରେ ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ବାପା ପରମା ମହାକୁଡ଼, ସ୍ତ୍ରୀ ଓ ଦୁଇ ନାବାଳିକା ଝିଅ। ପୂର୍ଣ୍ଣଙ୍କ ବାହାଘର ପରେ ପରେ ମାଆଙ୍କ ମୃତ୍ୟୁ ଓ ସ୍ତ୍ରୀଙ୍କ ମସ୍ତିଷ୍କ ବିକୃତି ଘଟିଥିଲା। ଜନ୍ମରୁ ପୂର୍ଣ୍ଣ ଅକର୍ମଣ୍ୟ ହୋଇଥିବାରୁ ଘର ଚଳାଇବା ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଲା। ଗାଁ ଲୋକଙ୍କ ବଳଦ ଚରାଇ ସେଥିରୁ ଯାହା ମିଳେ ଦୁଃଖେ କଷ୍ଟେ ପରିବାର ଚଳାନ୍ତି। ଛୋଟ ଛୋଟ ଦୁଇ ଝିଅ ଓ ବୃଦ୍ଧ ବାପାଙ୍କ ପାଇଁ ଭାତ ଗଣ୍ଡେ ରୋଷେଇ କରିବାକୁ ପୂର୍ଣ୍ଣଙ୍କ ଶାଶୁ ତାଙ୍କ ଘରେ ରହି ରୋଷେଇ ତଥା ଅନ୍ୟାନ୍ୟ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ପଇସା ଅଭାବରୁ ଦୁଇ ଝିଅଙ୍କୁ ପୋଷାକ ପତ୍ର ଦେଇପାରୁନଥିବା ବେଳେ ସ୍କୁଲରେ ପାଠ ପଢ଼ାଇବାକୁ ମଧ୍ୟ ସେ ସମର୍ଥ ନୁହନ୍ତି। ସରକାରୀ ସହାୟତା କହିଲେ ପଞ୍ଚାୟତ ତରଫରୁ ମିଳୁଥିବା କେତେ କିଲୋ ଚାଉଳ ହିଁ ଏକମାତ୍ର ରାହା। ବାପା ପରମାଙ୍କ ବୟସ ୬୬ ବର୍ଷ ହୋଇଥିଲେ ହେଁ ମିଳିପାରିନାହିଁ ବାର୍ଦ୍ଧକ୍ୟ ଭତ୍ତା। ସେହିପରି ଡାକ୍ତରୀ ପ୍ରମାଣପତ୍ର ନଥିବାରୁ ପୂର୍ଣ୍ଣଙ୍କୁ ମଧ୍ୟ ମିଳିନାହିଁ ବିକଳାଙ୍ଗ ଭତ୍ତା। ଭଙ୍ଗା ମାଟି ଘରେ କାଳାତିପାତ କରୁଥିଲେ ବି ଏଯାଏଁ ମିଳିନାହିଁ ଆବାସ ଯୋଜନାରେ ଗୃହ। ପୂର୍ଣ୍ଣ, ଦୁଇ ଝିଅ ତଥା ସ୍ତ୍ରୀଙ୍କ ଆଧାର କାର୍ଡ ନଥିବାରୁ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତୁରନ୍ତ ଉକ୍ତ ପରିବାରକୁ ସମସ୍ତ ପ୍ରକାର ସରକାରୀ ଯୋଜନା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଅଛି। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।